ନମସ୍କାର ଦର୍ଶକ ବନ୍ଧୁ, ମଣିଷ ଧନୀ ହେଇକି ଜନ୍ମ ହେବ ୟା ଗରିବ ହେଇକି ଜନ୍ମ ହେବ, ତାହା ତା ହାତରେ ନଥାଏ। କିନ୍ତୁ ସେ ଧନୀ ହେଇକି ବଞ୍ଚିବ ୟା ଗରିବ ହେଇକି ବଞ୍ଚିବ, ତାହା ସମ୍ପୂର୍ଣ୍ଣ ତା ହାତରେ ଥାଏ। ତ ଯଦି ଆପଣ ଆପଣଙ୍କର ଭାଗ୍ୟକୁ ଭରସା କରିକି ବସିଛନ୍ତି, ତାହେଲେ ଆପଣଙ୍କୁ ସେଇଟା ମିଳିବ ଯେଉଁଟାକି ଆପଣଙ୍କ ଭାଗ୍ୟରେ ଲେଖା ଅଛି। ଆଉ ଯଦି ଆପଣ ନିଜ ଉପରେ ଭରସା ରଖୁଛନ୍ତି, ତାହେଲେ ଆପଣ ଆପଣଙ୍କର ଭାଗ୍ୟକୁ ବି ବଦଳାଇ ପାରିବେ। ତ ଆଜିର ଭିଡ଼ିଓ ଜାପାନର ଗୋଟେ ଛୋଟ ପିଲାର, ଯିଏକି ତାର ପରିଶ୍ରମ ଆଉ ତା ନିଜ ଉପରେ ନିଜର ଭରସା ତାକୁ ଆଜି କୋଟିପତି ବନେଇ ଦେଇଛି। ଯେଉଁ ସମୟରେ ଆଗକୁ ବଢ଼ିବାର କିଛି ରାସ୍ତା ନଥିଲା, ସେଇ ସମୟରୁ ନେଇକି ଆଜି ପର୍ଯ୍ୟନ୍ତ ସେ ଏମିତି ନାମ କମେଇଛି ଆଉ ଏମିତି ଏକ ବ୍ରାଣ୍ଡ ତିଆରି କରି ଦେଖେଇଛି, ଯାହାକୁ କି ସାରା ଦୁନିଆ ଜାଣିଛି। ଆଉ ସେଇ କମ୍ପାନୀର ଟର୍ନ ଓଭର ଆଜିକା ସମୟରେ କୋଟି କୋଟି ଟଙ୍କାର। ତ ଚାଲନ୍ତୁ ସମ୍ପୂର୍ଣ୍ଣ କଥାଟି କ'ଣ ଜାଣିବା। କଥାଟି ହେଉଛି, 27 ନଭେମ୍ବର 1894 ମସିହାରେ ଜାପାନର ଗୋଟେ ଛୋଟ ଗ୍ରାମରେ ଏକ ଚାଷୀ ପରିବାରରେ ଗୋଟେ ଛୋଟ ପିଲାଟେ ଜନ୍ମ ନେଲା, ଯାହାର ନାମ ହେଉଛି କୋନୋସ୍କେ। ତ ସେଇ ପରିବାରଟି ତ ମଧ୍ୟମ ଧରଣର ଥିଲା, କିନ୍ତୁ ଯେତେବେଳେ କୋନୋସ୍କେ 9 ବର୍ଷର ହେଲେ, ସେତେବେଳେ ତାଙ୍କ ବାପାଙ୍କୁ କିଛିଟି ପରିସ୍ଥିତି ପାଇଁ ତାଙ୍କ ଜମି ବାଡ଼ି ଆଉ ଯାହା ସଞ୍ଚୟ ରଖିଥିଲେ ସବୁକୁ ହରାଇବାକୁ ପଡ଼ିଲା। ତାପରେ କ'ଣ? ତାପରେ ସାରା ପରିବାର ତାଙ୍କ ପେଟ ପୋଷିବା ପାଇଁ ଗାଁ ଛାଡ଼ି ସହରକୁ ଆସିବାକୁ ପଡ଼ିଲା। ଆଉ ସହରକୁ ଆସି ସାରା ପରିବାର କାମ ଖୋଜିବାରେ ଲାଗିଗଲେ। ତ ପେଟ ପୋଷିବା ପାଇଁ ଯିଏ ଯେଉଁ କାମ ପାଇଲା, ସେଇ କାମ କରିବାକୁ ଲାଗିଲେ। ତ ଏଇ 9 ବର୍ଷର ଛୋଟ ପିଲାଟି ତାର ପିଲାଦିନ ଆଉ ପାଠପଢ଼ାକୁ ତ୍ୟାଗ କରି ଏକ ଛୋଟ ଦୋକାନରେ କାମ କରିବାକୁ ଲାଗିଗଲା। ତ ଦୋକାନର ତ କାମ କରେ ହିଁ କରେ, ତା ସହିତ ଦୋକାନ ମାଲିକର ଘର କାମ ଆଉ ତାର ପିଲା ଛୁଆମାନଙ୍କୁ ସମ୍ଭାଳିବାର କାମ ବି ଏ ପିଲାଟି କରେ। ତ ତାର ଭାଗ୍ୟ ଏତେ ଖରାପ ଚାଲିଥିଲା କି କିଛି ଦିନ ସେ ଦୋକାନରେ କାମ କଲା ପରେ ସେ ଦୋକାନର ବେପାର ବହୁତ ମାନ୍ଦା ଚାଲିଲା। ତ ସେଇ ଦୋକାନ ମାଲିକଟି ତାକୁ ଚାକିରିରୁ ବାହାର କରିଦେଲା। ତ ସେଠୁ ଚାକିରିରୁ ବାହାରି ସାରିଲା ପରେ ତାକୁ ଆଉ ଗୋଟେ ଚାକିରି ମିଳିଗଲା। ତାକୁ ଗୋଟେ ସାଇକେଲ ଦୋକାନରେ କାମ ମିଳିଲା, ଯେଉଁଠିକି ତାକୁ ସାଇକେଲ ବିକିବା ସହିତ ସାଇକେଲ ରିପେୟାରିଂ କରିବାକୁ ପଡ଼ୁଥିଲା ଆଉ ମେଟାଲ ଫେବ୍ରିକେସନ୍ ଯେଉଁ ଅଛି ତାକୁ ବି କାମ କରିବାକୁ ପଡ଼ୁଥିଲା। ତ ସେଠି ସେ ପାଖାପାଖି 5 ବର୍ଷ କାମ କଲା ଆଉ ସେଇ କମ୍ପାନୀରେ ସେ ଟୁଲ୍ ବିଷୟରେ ଜାଣିଲା, ସେଠି ଲେଥ୍ ଚଲାଇବା ବିଷୟରେ ଜାଣିଲା, ଏମିତିକି ମେସିନ୍ ଉପରେ ତା'ର ବହୁତ ଜ୍ଞାନ ଆସିଲା। ତ 5 ବର୍ଷ କାମ କଲା ପରେ ତାକୁ ସେତେବେଳକୁ 15 ବର୍ଷ ହୋଇଯାଇଥିଲା। ସେତେବେଳେ ସେ ଭାବିଲା କି ନାଇଁ, ଚାଲ ଏ ଚାକିରି ଛାଡ଼ିବା। ତ ସେ ଚାକିରି ଛାଡ଼ି ସେ ଓସାକା ଇଲେକ୍ଟ୍ରିକ୍ସ ଆଣ୍ଡ ଲାଇଟ୍ସ କମ୍ପାନୀରେ ଚାକିରି ପାଇଁ ଆବେଦନ କଲା ଆଉ ତାକୁ ଚାକିରି ମିଳି ବି ଗଲା। ତ ଓସାକା ଇଲେକ୍ଟ୍ରିକ୍ସ ଆଣ୍ଡ ଲାଇଟ୍ସ କମ୍ପାନୀରେ ସେ ମନ ଧ୍ୟାନ ଦେଇ କାମ କଲା ଆଉ ଇଲେକ୍ଟ୍ରିକ୍ ଜିନିଷ ଉପରେ ସେ ଜ୍ଞାନ ଆହରଣ କଲା ଆଉ ସେଠି ସବୁ ଟେକ୍ନିକାଲ ଜିନିଷକୁ ସେ ବହୁତ ଭଲ ଭାବରେ ଶିଖିଲା। ତ ଯେତେବେଳେ ତାକୁ 22 ବର୍ଷ ହେଇ ଆସିଲା, ସେତେବେଳେ ତାର ଏମିତି ମନ ଧ୍ୟାନ ଦେଇ କାମ କରିବା ଆଉ ତାର ପରିଶ୍ରମକୁ ଦେଖି କମ୍ପାନୀ ତାକୁ ଟେକ୍ନିକାଲ ଇନ୍ସପେକ୍ଟର ବନେଇଦେଲା। ତ ଯେତେବେଳେ ଟେକ୍ନିକାଲ ଇନ୍ସପେକ୍ଟର ବନିଗଲା ସେ, ସେଠୁ ସେ କମ୍ପାନୀର ସର୍କିଟ୍, ମାନେ କି ବଲ୍ବ ବନେଇବାର ସର୍କିଟ୍, ସେ ଉପରେ ଜ୍ଞାନ ନେବାକୁ ଚେଷ୍ଟା କଲା ଆଉ ସେଠୁ ସେ ସର୍କିଟ୍ ଉପରେ ଜ୍ଞାନ ଆହରଣ କଲା। ସେଠୁ ସେ ଯେତେବେଳେ ଚାକିରି ସରିଯାଏ, ସେତେବେଳେ ସେ ଘରକୁ ଆସିଲା ପରେ ତା ନିଜର ଏକ୍ସପେରିମେଣ୍ଟ କରିବାରେ ଲାଗିଲା। ତ ନିଜର ଏକ୍ସପେରିମେଣ୍ଟ କରୁ କରୁ ସେ ଗୋଟେ ସର୍କିଟ୍ ବୋର୍ଡ଼ ତିଆରି କରିଦେଲା, ଯେଉଁ ସର୍କିଟ୍ ବୋର୍ଡ଼ କି ତାର ମାଲିକକୁ ନେଇ ସେ ଦେଖେଇଲା କି ସାର୍ ଦେଖନ୍ତୁ, ମୁଁ ଏମିତି ଗୋଟେ ସର୍କିଟ୍ ବୋର୍ଡ଼ ତିଆରି କରିଛି, ଏହା ଫଳରେ ଲୋକମାନେ ଏଇ ସହାୟତା ପାଇବେ। ତ ତାର ମାଲିକ କହିଲା କି ଆରେ ଭାଇ, ତୁ ଏଇ ଯେଉଁ ଜିନିଷ ତିଆରି କରୁଛୁ ଏ କିଛି ମୂଲ୍ୟକୁ ନୁହେଁ, ବେକାରଟାରେ ଏସବୁ ଛାଡ଼ିଦେ ଆଉ ଚାକିରିରେ ମନ ଦେ। କିନ୍ତୁ ତାଙ୍କୁ ତାଙ୍କର ସେ ଆବିଷ୍କାର ଉପରେ ଏତେ ଭରସା ଥିଲା କି ସେ ଶେଷକୁ ତାଙ୍କ ଚାକିରି ଛାଡ଼ି ବି ଦେଲେ। ଆଉ ସେତେବେଳେ ତାଙ୍କର ଭାଇ ଆଉ ସାଙ୍ଗସାଥିମାନେ ତାଙ୍କୁ ବୁଝେଇଲେ କି ତୁ କାହିଁ ବେକାରଟାରେ ଏଇ ଜିନିଷ ପାଇଁ ଚାକିରି ଛାଡ଼ୁଛୁ? ଗୋଟେ କାମ କର, ଚାକିରିରେ ଆଉ ଥରେ ଜଏନ୍ କରିଦେ, ମାନେ କି ଯୋଗ ଦେଇଦେ। ତ କୋନୋସ୍କେଙ୍କୁ ତାଙ୍କ ପ୍ରଡ଼କ୍ଟ ଉପରେ ଏତେ ଭରସା ଥିଲା କି ସେ ଚାକିରି ଛାଡ଼ି ନିଜ ଘରେ ଯାହା ପୁଞ୍ଜି ରଖିଥିଲେ, ଯାହା ବି ପଇସା ପତ୍ର ପୁଞ୍ଜି ରଖିଥିଲେ, ତାକୁ ଲଗେଇ ଗୋଟେ ଛୋଟ ପ୍ରଡ଼କ୍ସନ୍ ଘର ତିଆରି କଲେ, ଯେଉଁଠିକି ସେ ସର୍କିଟ୍ ବୋର୍ଡ଼କୁ ତିଆରି କରିବା ଆରମ୍ଭ କଲେ। ସେଥିରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଭାଇ ତାଙ୍କୁ ସାହାଯ୍ୟ କଲେ। ତ କିଛିଟା ପ୍ରଡ଼କ୍ଟ ତିଆରି କରି ସେ ମାର୍କେଟକୁ ସେ ପ୍ରଡ଼କ୍ଟକୁ ନେଇକି ଗଲେ ଆଉ ବିକିବାକୁ ଚେଷ୍ଟା କଲେ। ପ୍ରତିଦିନ ସେ କିଛିଟା ପ୍ରଡ଼କ୍ଟ ଧରିକି ଯାଆନ୍ତି ଆଉ ମାର୍କେଟରେ ବିକିବାକୁ ଚେଷ୍ଟା କରନ୍ତି, ହେଲେ ତାଙ୍କର ଗୋଟେ ବି ପ୍ରଡ଼କ୍ଟ ସେଲ୍ ହୁଏ ନାହିଁ। ତ ଡେଲି ଏମିତି ମାନେ ନୀତିଦିନ ସେ ଖାଲି ହାତ ଘରକୁ ଫେରନ୍ତି। ତ ସେଠୁ ତାଙ୍କ କମ୍ପାନୀରେ ଦୁଇ ତିନି ଜଣ ଯିଏ କାମ କରୁଥିଲେ, ସେମାନେ କମ୍ପାନୀ ଛାଡ଼ିଦେଲେ। ଆଉ ତାଙ୍କ ପାଖରେ, ମାନେ କି କୋନୋସ୍କେଙ୍କ ପାଖରେ ଏତେ ବି ଧନ ନଥିଲା ଆଉ କି ସେ ଇନଭେଷ୍ଟ କରି ଆହୁରି ଏ ପ୍ରଡ଼କ୍ଟକୁ ତିଆରି କରିପାରିବେ। ତ ଏମିତି ଏକ ସମୟ ଆସିଗଲା, ଯେଉଁ ସମୟରେ କି ତାଙ୍କ ଘରର କିଛି ନା କିଛି ଜିନିଷକୁ ତାଙ୍କୁ ବିକିବାକୁ ପଡ଼ିଲା ପେଟ ପୋଷିବା ପାଇଁ। କିନ୍ତୁ କୋନୋସ୍କେ ହାର ମାନିନଥିଲେ। ସେ ପ୍ରତିଦିନ ସେ ପ୍ରଡ଼କ୍ଟକୁ ଧରି ମାର୍କେଟକୁ ଯାଆନ୍ତି ଆଉ ବିକିବାକୁ ଚେଷ୍ଟା କରନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଏକ ଦିନ ଆଇଲା ଯେଉଁ ଦିନରେ କି ତାଙ୍କୁ 1000ଟି ସର୍କିଟ୍ ବୋର୍ଡ଼ ବନେଇବା ପାଇଁ ଅର୍ଡ଼ର ମିଳିଲା। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଯେତେବେଳେ ଗୋଟେ ଶୋଷିଲାକୁ, ଯାହାକୁ ଶୋଷ ଲାଗୁଥାଏ, ଶୋଷ ଯାହାକୁ ଲାଗୁଥାଏ, ତାକୁ ଯେତେବେଳେ ପାଣି ମିଳେ, ସେ କେମିତି ପାଣିକୁ ପିଏ। ତ ଠିକ୍ ସେହିପରି କୋନୋସ୍କେ ତାଙ୍କର ସେଇ ଫାଷ୍ଟ ଅର୍ଡ଼ର, ଯେଉଁଟାକି 1000ଟା ସର୍କିଟ୍ ବୋର୍ଡ଼ର ଅର୍ଡ଼ର ମିଳିଥିଲା, ତାକୁ ତିଆରି କରିବା ପାଇଁ ନିଜର ଝାଳଠୁ ଷ୍ଟାର୍ଟ କରିକି ନିଜର ପରିଶ୍ରମ ଯେତିକି, ଜୀବନର ଯେତିକି ପରିଶ୍ରମ କରିଥିଲେ, ସବୁ ଲଗେଇଦେଲେ। ଆଉ ସେ 1000ଟା ପ୍ରଡ଼କ୍ଟରୁ ଆରମ୍ଭ ହେଲା ତାଙ୍କର ଭାଗ୍ୟ ବଦଳିବା। ତ ଦର୍ଶକ ବନ୍ଧୁ, ଆଜି ସେ କମ୍ପାନୀରେ ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି ଆଉ ଆଜି ସେ କମ୍ପାନୀକୁ ସାରା ଦୁନିଆ ଜାଣିଛି। ଆଉ ଆଜି ସେ କମ୍ପାନୀର ଟର୍ନ ଓଭର କୋଟି କୋଟି ଟଙ୍କାର। ହଁ ଆଜ୍ଞା, ସେ କମ୍ପାନୀର ନାମ ହେଉଛି ପାନାସୋନିକ୍, ଯାହାକୁ କୋନୋସ୍କେ ତିଆରି କରିଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, କ'ଣ ଗୋଟେ ଧନୀ ଲୋକ ଏ କମ୍ପାନୀ ତିଆରି କରିଥିଲା, ନା ଗୋଟେ ବଡ଼ ବିଜନେସମ୍ୟାନ୍ ଏ କମ୍ପାନୀ ତିଆରି କରିଥିଲା, ନା ଗୋଟେ ବହୁତ ବଡ଼ ବଡ଼ ଇଞ୍ଜିନିୟର ଏ କମ୍ପାନୀ ତିଆରି କରିଥିଲା? ନାଇଁ ଆଜ୍ଞା, ଏମିତି ଗୋଟେ ପିଲା ତିଆରି କରିଥିଲା ଯାହାକୁ ତା ନିଜ ଉପରେ ଭରସା ଥିଲା ଆଉ ଯିଏକି ତା ଭାଗ୍ୟ ଭରସାରେ ଚାଲୁନଥିଲା। ତ ଦର୍ଶକ ବନ୍ଧୁ, 15 ବର୍ଷର ସେଇ ଛୋଟ ପିଲା ଯିଏକି ଆଜି କୋଟିପତି ଆଉ ଏତେ ବଡ଼ ବ୍ରାଣ୍ଡ ତିଆରି କରି ଦେଖେଇଛି, ଏଇ କଥା ଜାଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଲେଖିବାକୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲ ନୂଆ, ଦୟାକରି ଆମକୁ ସପୋର୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଆମର ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ଆମକୁ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।